ଶହ ଶହ ବର୍ଷ ଧରି ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ବିଶ୍ୱାସ ଓ ପ୍ରତୀକ ଭାବେ ପୂଜା ପାଇ ଆସୁଥିବା କଟକ ସଦର ଅନ୍ତର୍ଗତ ସୋମପୁର ପଞ୍ଚାୟତ ସିଂହାଳ ମା ବଡ଼ ବୁଢିଆଣୀ ପୀଠ ଆଜି ବି ଅବହେଳିତ ହୋଇ ପଡ଼ି ରହିଛି। ନା ଅଛି ପୀଠକୁ ରାସ୍ତା, ନା ଅଛି ବିଦ୍ୟୁତ୍କରଣର ବ୍ୟବସ୍ଥା। ରାସ୍ତା ନଥିବାରୁ ଶ୍ରଦ୍ଧାଳୁମାନେ ଅତି ଦୟନୀୟ ଅବସ୍ଥାରେ କାଦୁଅ ପାଣିରେ ଖାଲଖମାରେ ପୀଠକୁ ଯାତାୟାତ କରୁଛନ୍ତି ଓ ପଡ଼ି ଉଠି ଖଣ୍ଡିଆ ଖାବରା ମଧ୍ୟ ହେଉଛନ୍ତି। ଏହାର ସମାଧାନ ଲାଗି ଯେତେ ଚେଷ୍ଟା କଲେ ମଧ୍ୟ ସେପରି ବିଶେଷ କିଛି ସୁଫଳ ମିଳିନାହିଁ ଆଜି ପର୍ଯ୍ୟନ୍ତ। ଅତି ଆବଶ୍ୟକ ନଥିବା ଓ ଶ୍ମଶାନ ରାସ୍ତା ଲାଗି ସ୍ଥାନୀୟ ନେତୃମଣ୍ଡଳୀ ଆଗ୍ରହ ପ୍ରକାଶ କରୁଛନ୍ତି, ହେଲେ ମାଆଙ୍କ ପୀଠ ପାଇଁ ସେମାନଙ୍କର ଗୁରୁତ୍ୱ ନଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ଫଳରେ ସ୍ଥାନୀୟ ତଥା ବହୁ ଦୂରଦୂରାନ୍ତରୁ ଆସୁଥିବା ଭକ୍ତମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି। ଏପଟେ ସନ୍ଧ୍ୟା ହେଲେ ମାଆଙ୍କ ପୀଠ କିଟିମିଟି ଅନ୍ଧାର, ଯାହା ଭକ୍ତ ଶ୍ରଦ୍ଧାଳୁଙ୍କ ଭକ୍ତି ଭାବନା ପ୍ରତି ଶକ୍ତ ଆଘାତ ଦେଉଛି। ଶୁକ୍ରବାର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମାଆଙ୍କ ପୀଠରେ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ରାସ୍ତା ଓ ବିଦ୍ୟୁତ୍କରଣ ବ୍ୟବସ୍ଥା ନଥିବା ହେତୁ ଭକ୍ତ ଶ୍ରଦ୍ଧାଳୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଥିଲା। ଏନେଇ ସାଂସଦ ଭର୍ତ୍ତୃହରି ମହତାବ, କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ବେଳେ ରାସ୍ତା, ବିଦ୍ୟୁତ୍କରଣ ବ୍ୟବସ୍ଥା ଓ ପୀଠର ସର୍ବାଙ୍ଗୀନ ଉନ୍ନତି ପାଇଁ ଆଶୁ ପଦକ୍ଷେପ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ପ୍ରସନ୍ନ କୁମାର ସେଠୀ।
କେଉଁ ଜାଗା ଏଇଟା?
ଏଇଟା ଆମର ହଂସଦିଆ ମା ବୁଢ଼ିଆଣୀଙ୍କ ବିଜେସ୍ଥଳୀ।
କେତେ କେମିତି କ'ଣ ରହିଛି ବିଶ୍ୱାସ?
ଏଇଟା ଆମର ବିଶ୍ୱାସ ପାଖାପାଖି 50 ବର୍ଷ କି ତାଠୁ ଉର୍ଦ୍ଧ୍ୱ ହେଇପାରେ, ଆମେ କହିପାରିବୁନି, ଆମେ ତ ଛୋଟ ପିଲା। ଆମର ଅଜା ଅଣଅଜା ଏମାନେ ସବୁ ଜାଣିଛନ୍ତି। ଇଏ ବାରହାପାଟ, ବୁଢ଼ିଆଣୀଙ୍କ ବାରହାପାଟ କହିଲେ ଏଇ ଜାଗାକୁ ବୁଝାଏ। ଏଠି ବର୍ଷା ଦିନେ ପାଣି, ଖରା ଦିନେ ଖରା, ଏଠି ସବୁ ପ୍ରକାରର ଲୋକମାନେ ଫିଲିଙ୍ଗସ୍ କରନ୍ତି। ବୁଢ଼ୀ ଦେବତା ଆମର ଅଛନ୍ତି, ବୁଢ଼ିଆଣୀ ମା ଅଛନ୍ତି। ଇଏ ଆମ ଗାଁର 50 ଖଣ୍ଡ ଗାଁର ଯିଏକି ଆମର ଅଛନ୍ତି, ଯିଏ ଯେଉଁ ଜିନିଷ ମାନସିକ କରେ କି ଭଲମନ୍ଦ କରେ, ମା ତାର ଫଳ ନିଶ୍ଚିନ୍ତ ଭାବେ ଦିଅନ୍ତି।
ମାଟି ଘୋଡ଼ା ଅଛି?
ହଁ, ମାଟି ଘୋଡ଼ା ଏଠି ଆମର ମାନସିକ କହିଲେ ମାଟି ଘୋଡ଼ାକୁ ସମସ୍ତେ ବୁଝାନ୍ତି। ଯିଏ ମାଟି ଘୋଡ଼ା ଦିଏ ତାଙ୍କର ମାନସିକ ପୂରଣ ହୁଏ। ଏଠି ବଡ଼ ସମସ୍ୟା ଯେ ଆମର ବୁଢ଼ିଆଣୀଙ୍କ ପାଖରୁ ଆମର ହସଦିଆ ଗ୍ରାମ ପର୍ଯ୍ୟନ୍ତ ଏଠି ପାଖାପାଖି 2 କିଲୋମିଟର, ହଁ, 2 କିଲୋମିଟର ଏଠିକି ରାସ୍ତା ନାହିଁ। ଏଠି ବର୍ଷା ଦିନେ ଆଣ୍ଠିଏ ଜଙ୍ଘେ ପାଣିରେ ପଶିକି ଆମର ଯେଉଁମାନେ ବ୍ରାହ୍ମଣ ହୁଅନ୍ତୁ, ବାରିକ ହୁଅନ୍ତୁ, ଯେଉଁମାନେ ସେବକ, ଏମାନେ ସବୁ ଆସନ୍ତି। ଆମର ଜଣେ ବାବା ମଧ୍ୟ ଏଠି ରହୁଛନ୍ତି। ଆଉ ଏଠିକି ଇଲେକ୍ଟ୍ରିର କୌଣସି ସୁବିଧା ନାହିଁ।
ଦାବି କ'ଣ କରୁଛନ୍ତି?
ଦାବି ଆମେ ଏଇଆ କରୁଛୁ ଯେ ପ୍ରଥମ ଦାବି ଆମ ଗ୍ରାମବାସୀ ସମସ୍ତଙ୍କର ଇଏରେ ଯେ ପ୍ରଥମ କଥା ଆମର ରାସ୍ତା ୱିଥ୍ ଆମର ଇଲେକ୍ଟ୍ରିଟା ଏଠିକି ଦରକାର ଅଛି।
ମନୋରମା ସାହୁ।
ଏଠି କେଉଁ ଠାକୁରାଣୀ?
ଏଠି ମା ବୁଢ଼ିଆଣୀ ମା ଅଛନ୍ତି। ଆମର ଏଇ ଗହିର ମଝିରେ, ଏ ତେଲଦିଆ, ହଂସଦିଆ, ସିଙ୍ଗାଳ ଏଇର ମଝିରେ ଅଛନ୍ତି। ଯେହେତୁ ଏଠି ଲୋକମାନେ ସବୁ ଚାଷବାସ କରନ୍ତି, ସେମାନେ ବି ସମସ୍ତେ ପ୍ରଥମେ ଚାଷ କାମ ଆରମ୍ଭ କରିବା ପୂର୍ବରୁ ମାଆଙ୍କୁ ସ୍ମରଣ କରି କାମ କରନ୍ତି। ତେଣୁକରି ଏଠିକି ବହୁ 50 ଖଣ୍ଡ ଗାଁରୁ ବି ଲୋକ ଆସନ୍ତି। ଏଠି ହଜାର ହଜାର ଲୋକଙ୍କର ସମାଗମ ହୁଏ। କିନ୍ତୁ ସବୁଠାରୁ ବେଶୀ ଅସୁବିଧା ହେଉଛି ଏଠି ଯେତେବେଳେ ରାସ୍ତା ନାହିଁ, ଯେଉଁମାନେ ପୂଜକ ମାନେ ଆସୁଛନ୍ତି ସେମାନେ ବି ପୂଜା କରିପାରୁନାହାନ୍ତି, ଏତେ କଷ୍ଟ ହେଉଛି।
କ'ଣ ସବୁ ମାଆଙ୍କର ପର୍ବ ପାଳନ ହୁଏ?
ନାଇଁ, ମାଆଙ୍କର ସବୁ 12 ମାସରେ 13 ପର୍ବ, ଯେଉଁ ଯେଉଁ ପର୍ବ ପଡ଼ିବ। ଆଉ ତାଙ୍କର ଗୋଟେ ଏଠି ଆମର ଯଜ୍ଞ ହୁଏ, ସେ ଯଜ୍ଞରେ ବି ହଜାର ହଜାର ଲୋକ ଆସନ୍ତି। ଛୋଟ ପିଲାମାନେ ରାତିରେ ବି ଆସିପାରନ୍ତିନି। ଆଉ ବର୍ଷା ଦିନ ତ ଆସିବା ତ ବହୁତ କଷ୍ଟ। ମାଆଙ୍କର ପୂଜା କରିବା ବି ପୂଜକମାନଙ୍କୁ ବି ଅସୁବିଧା ହୁଏ। ଖାଲି ବାବା ରହିଛନ୍ତି ବୋଲି ସେମାନେ ଟିକେ ଏଠି ପୂଜା କରୁଛନ୍ତି। ତେଣୁକରି ବଡ଼ ସମସ୍ୟା ଆମର ଏଠି ହେଉଛି ରାସ୍ତା। ରାସ୍ତାଟି ଯଦି ଭଲ ହେବ ଆଉ ଇଲେକ୍ଟ୍ରିର ସୁବିଧା ବି ନାହିଁ। ତେଣୁ ଏ ହେଲେ ଯଦି ସରକାରଙ୍କର କିଛି ସାହାଯ୍ୟ ଆସିବ ତାହେଲେ ଟିକେ ଭଲ ହୁଅନ୍ତା। ଛୋଟ ପିଲାମାନେ ବି ବହୁତ ହଇରାଣ ହେଉଛନ୍ତି, ସ୍ତ୍ରୀ ଲୋକମାନେ ଆସିପାରୁନାହାନ୍ତି, ଯେଉଁ ମଝିରେ ପାଣି ରହିଯାଉଛି। କିନ୍ତୁ ଏଠି ଅଧିଷ୍ଠିତ ଦେବୀ ଆମର ବଡ଼ ବୁଢ଼ିଆଣୀ ବୋଲି ବହୁତ ଡାକ ଅଛି। ଆଉ ତାଙ୍କୁ ଯିଏ ଯେତେବେଳେ ଯେଉଁ ଭାବରେ ସ୍ମରଣ କରି ସେ ତାଙ୍କୁ ସେଇ ରୂପରେ ହିଁ ଦେଖାଦିଅନ୍ତି।
ଘୋଡ଼ା ମାନସିକ
ହଁ, ବହୁତ ମାନସିକ ସେ ପୂରଣ କରନ୍ତି।
ବେହେରା। ଏଠି ଆମ ବୁଢ଼ିଆଣୀ ପାଟ, ବୁଢ଼ିଆଣୀ ବଡ଼ ବୁଢ଼ିଆଣୀ ଆମର ନାଁ ଅଛି। ଏଠି 30 ଖଣ୍ଡ ମୌଜାର ଲୋକ ଏଠି ସମାଗମ ହୁଅନ୍ତି।
କେତେ ବିଶ୍ୱାସ ଭକ୍ତି ରହିଛି ମାଆଙ୍କର?
ବହୁତ ଭକ୍ତି ଠାକୁରଙ୍କର ରହିଛି ଏଠି। ଯାହା ଯାହା ମାନସିକ କରନ୍ତି ତାହା ସବୁ ପୂରଣ ହୁଏ। ମାଆଙ୍କର ମେନ୍ ଜିନିଷ ହେଉଛି ମାଟି ଘୋଡ଼ା। ମାଟି ଘୋଡ଼ା ଦାନ କଲେ ବହୁତ ମାନସିକ ପୂରଣ ହୁଏ। ଏଠି ଲକ୍ଷାଧିକ ଲୋକ ଆସନ୍ତି। ଏ ରାସ୍ତା ପାଇଁ ଏଠି ବହୁତ କଷ୍ଟ ହେଉଛି, ଆଉ ଇଲେକ୍ଟ୍ରିକ୍ ନାହିଁ।
ଏଠି କୌଣସି ପୂଜକ ଆସି ସହଜରେ ପୂଜା ବି କରିପାରନ୍ତି। ଏଠି ଜଣେ ବାବା ରହୁଛନ୍ତି, ସେ ବର୍ତ୍ତମାନ ପୂଜାପୂଜି କରୁଛନ୍ତି।
ସରକାର ଯଦି ଶ୍ମଶାନକୁ ରାସ୍ତା କରିପାରୁଛନ୍ତି, ଗୋଟେ ଏତେ ବଡ଼
ସରକାର ମାନେ ଶ୍ମଶାନକୁ ରାସ୍ତା କରୁଛନ୍ତି, ଘର କରୁଛନ୍ତି, କିନ୍ତୁ ଏ ଠାକୁର ପୀଠରେ କୌଣସି ଜିନିଷ ହେଇପାରୁନାହିଁ। ଏମିତି ଆମେ ଅନୁରୋଧ ହେଉଛି MLA ମାନଙ୍କୁ ଯେ ବହୁତ ଦିନ ଧରିକି ସରକାର ରହିଲେଣି, କିନ୍ତୁ କିଛି ରାସ୍ତା, ଇଲେକ୍ଟ୍ରିକ୍ ଏଠି କିଛି କରିଦେଉନାହାନ୍ତି।
କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।